ଆପଣ ଯାହା ଦେଖୁଛନ୍ତି ମୋତେ କହିବେ, ମୁଁ ସେଇଥିରୁ ଜାଣି, ମୁଁ କିଛି ଜାଣିପାରୁନି। ମୁଁ ନିରୀହ ଲୋକ, ଏ ବାବଦରେ କିଛି ମୋର ଧାରଣା ନାହିଁ। ଆପଣମାନେ ତ ବିଦେଶୀ ସାଙ୍ଗରେ ବୁଲୁଛନ୍ତି, ଦେଖୁଛନ୍ତି ବାତାବରଣ କ'ଣ ପରିବର୍ତ୍ତନ ହେଲେ, ଆପଣ କହିବେ, ମୋତେ ଟିକେ ସାହସ ଦେବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ନୋମିନେସନ ପାଇଁ ପହଞ୍ଚନ୍ତି, କ'ଣ ଆଶା ଅଛି ଭବିଷ୍ୟତ କ'ଣ?
ଭବିଷ୍ୟତ ବିଜେଡି ଜିତିବ। ଉଭୟ ସିଟ୍ରେ ବିପୁଳ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀମାନେ ଜିତିବେ। ଏଠି ଅଭିମନ୍ୟୁ ଜିତିବେ, ଏଠି ମୁଁ ବି ଜିତିବି। ଏଇଟା ମୋର ଲଢ଼େଇ ନୁହେଁ, ଲୋକମାନଙ୍କର ଲଢ଼େଇ। ଅତୀତ ଦିନ ଭଳିଆ ଏ ଲଢ଼େଇଟାକୁ ଲୋକମାନେ ହାତକୁ ନିଅନ୍ତି। ସେ ଲଢ଼େଇଟା ଆହୁରି ତୀବ୍ର ହୁଏ ଯେତେବେଳେ ଏମିତି ସାଇବେରିଆ ପକ୍ଷୀମାନେ ଆସିକି ଏଠି ଆବିର୍ଭାବ ହୁଅନ୍ତି। ତେଣୁ ଲଢ଼େଇ ଭାରି ତୀବ୍ରତର। କିଏ ଯଦି ଭାବୁଥିବ ପଇସା ଫୋପାଡ଼ି ଦେଇକି ଲୋକଙ୍କୁ କିଣିଦେବେ, ଇଏ ଲୋକ ପଇସା ଖାଇବାର ଅଭ୍ୟସ୍ତ, ଆମ ନେତାମାନେ ଭଲ ଦୁହିଁବାକୁ ଅଭ୍ୟସ୍ତ। ପଇସା ପାଇଗଲେ କାମ ହେଇଯିବ। ତେଣୁ ଆପଣ ଫଳାଫଳକୁ ଅପେକ୍ଷା କରନ୍ତୁ, ଜାଣିବେ ଫଳାଫଳ କ'ଣ। ଏମିତି କେହି ନାହିଁ ସାରା ବିଶ୍ୱରେ 15 ଦିନ ଭିତରେ ଆସିବ, ନମିନେସନ୍ କରିଦେବ, ଭୋଟ ନେଇକରି ଚାଲିବ, ଅଛି ଜାଣିଥାନ୍ତୁ। ତେଣୁ ଗୋଟେ ବିରାଟ ଷଡ଼ଯନ୍ତ୍ର ଆମ ମାଟିରେ ହେଇଛି। ବିଜେପି କଂଗ୍ରେସ ଏକାଠି ହେଇଛନ୍ତି। ସବୁଆଡ଼େ ସମସ୍ତେ କହୁଛନ୍ତି, କଂଗ୍ରେସ ବାଲା କହୁଛନ୍ତି ବିଜେପି ବିଜେଡି ଭାଇ ଭାଇ, ବିଜେପି କହୁଛି କଂଗ୍ରେସ ବିଜେଡି ଭାଇ ଭାଇ। କିଏ ଭାଇ ଭାଇ ଏଠି କ'ଣ ଆପଣମାନେ ଦେଖିପାରୁନାହାନ୍ତି? କହୁନାହାନ୍ତି, ଖବରରେ ପ୍ରକାଶ କରନ୍ତୁ କିଭଳି ଭାବରେ ଅତି ସୁମଧୁର ସମ୍ପର୍କ ଏମାନଙ୍କର ଅଛି। ବିଜେପି କଂଗ୍ରେସ ଗୋଟିଏ ଲୋକ ନେତୃତ୍ୱରେ ସବୁ ଏକାଠି ହେଇଛନ୍ତି। ସେ ହେଉଛନ୍ତି ବିଜେପିର ମାଲିକ, ସେ ବି ହେଉଛନ୍ତି କଂଗ୍ରେସର ମାଲିକ। ନାଁକୁ ମାତ୍ର ଛିଡ଼ା କରିଦେଲେ ଛୁଆଟାକୁ, ତାକୁ ତାଠୁ ଭୋଟ ଟାଣିକି ଆଣିକି କହୁଛନ୍ତି ମୋ ଭାଇକି ଦିଅନ୍ତୁ, ସ୍ୱାଧୀନ ପ୍ରାର୍ଥୀକି ଦିଅନ୍ତୁ। କି ଦଳ କଂଗ୍ରେସ ଦଳର କି ମୁରବୀ ଅଛି, ସେ ସଭାପତି କି ପଟ୍ଟନାୟକ, ଶରତ ପଟ୍ଟନାୟକ, ତାଙ୍କୁ କ'ଣ ଦିଶୁନାହିଁ? ଗୋଟେ ପ୍ରାର୍ଥୀ ହେଇଛି ସେପଟେ, କଂଗ୍ରେସର ପ୍ରାର୍ଥୀ ହେଇଛି, ହାତ ଚିହ୍ନରେ ଲଢ଼ୁଛି, ଏଠି ଆସି ଭାଇକି ସ୍ୱାଧୀନ ପ୍ରାର୍ଥୀର ପ୍ରଚାର କରୁଛି, କଂଗ୍ରେସ ପ୍ରାର୍ଥୀ ଅଛି। ଧନ୍ୟ କହିବ କଂଗ୍ରେସ, ଧନ୍ୟ।
ଆନନ୍ଦପୁର ଘସିପୁରା ନାମାଙ୍କନ ପତ୍ର ଦାଖଲର ଏ ରାଲିରେ ମୁଁ ଆସିଲି। ଅଦ୍ଭୁତପୂର୍ବ ଜନସମୁଦ୍ର ଏବଂ ତା ଭିତରେ ଆମେ ତିନି ପ୍ରାର୍ଥୀ ଯାଉଥିଲୁ। ବଡ଼ ଦାଣ୍ଡରେ ସତେ ଲାଗୁଥିଲା ଯେମିତି ଗୋଟେ ରଥଯାତ୍ରା ଚାଲିଛି। ଏବଂ ଏଇଥିରୁ ଅନୁମାନ କରିହୁଏ ଲୋକମାନଙ୍କର ଭଲ ପାଇବା ନବୀନ ବାବୁଙ୍କ ପ୍ରତି, ଲୋକମାନଙ୍କର ଭଲ ପାଇବା ବଦ୍ରି ବାବୁଙ୍କ ପ୍ରତି, ଲୋକମାନଙ୍କର ଭଲ ପାଇବା ଅଭିମନ୍ୟୁ ଭାଇ ପ୍ରତି। ଏବଂ ଆଜି 12-15 କିଲୋମିଟର ପୂର୍ବରୁ ମୁଁ ଯାହା ଲୋକ ସମାଗମ ଦେଖିବା ପାଇଁ ପାଇଲି ଯେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଛୁଟି ଆସୁଥାନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପ୍ରତିନିଧି ଶଙ୍ଖ ଚିହ୍ନର ବଦ୍ରି ବାବୁ ଆସୁଛନ୍ତି ଏବଂ ଅଭିବାବୁ ଆସୁଛନ୍ତି। ଏଇଥିରୁ ଅନୁମାନ କରିହୁଏ, ଏ ଜନସମୁଦ୍ର ଦେଖିକିରି ଯେତିକି ଲୋକ ଆସିଥିଲେ ଯଦି ସେତିକି ଭୋଟ ଦିଅନ୍ତି ତାହେଲେ ଦୁଇ ପ୍ରାର୍ଥୀ ଆମର ଜିତିଯିବାର ମାନେ ସମ୍ଭାବନା ନିଶ୍ଚିନ୍ତ ହେଇଯିବ। ତେଣୁ ମୁଁ ଅନୁମାନ କରିପାରୁଛି ଯେ ବର୍ତ୍ତମାନ ଯେଉଁ ପ୍ରକାରର ଭଲ ପାଇବା ନବୀନ ବାବୁଙ୍କ ପ୍ରତି କୁହନ୍ତୁ, ଶଙ୍ଖ ଚିହ୍ନ ପ୍ରତି କୁହନ୍ତୁ, ବଦ୍ରି ବାବୁଙ୍କ ପ୍ରତି କୁହନ୍ତୁ, ଅଭିମନ୍ୟୁ ଭାଇଙ୍କ ପ୍ରତି କୁହନ୍ତୁ ଏବଂ ସାରା କେନ୍ଦୁଝର ଜିଲ୍ଲାରେ ଯେଉଁ ପ୍ରକାରର ଲୋକମାନଙ୍କର ଆବେଗ ବର୍ତ୍ତମାନ ରହିଛି ଏବଂ ସେମାନେ ଯେଉଁ ପ୍ରକାର ସଂକଳ୍ପ ନେଇସାରିଲେଣି ବର୍ତ୍ତମାନ ଯେ ନବୀନ ବାବୁଙ୍କୁ ଯିଏ 4.5 କୋଟି ଓଡ଼ିଆଙ୍କୁ ନିଜର ଗୋଟାଏ ପରିବାର ଏବଂ ସେ ପରିବାରର ଦକ୍ଷ ମୁରବୀ ହିସାବରେ ସେ ପ୍ରତିପାଦନ କରିଛନ୍ତି, ଲୋକ ବର୍ତ୍ତମାନ ସଂକଳ୍ପ ନେଇଛନ୍ତି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିକିରି ତାର ରିୱାର୍ଡ଼ ହିସାବରେ ଲୋକମାନେ ତାଙ୍କୁ ଏଥର ତାଙ୍କର ହାତ ମୁଠାକୁ ଟାଣ କରିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।